ଟନେଲରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରୟାସ। ଶ୍ରମିକଙ୍କ ଭିତରେ ଅଛନ୍ତି 5 ଜଣ ଓଡ଼ିଆ। ସେମାନେ ଯେପରି ନିରାପଦରେ ବାହାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ବ୍ରହ୍ମପୁର କୋଟପେଟା ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସମୂହ ଦୀପଦାନ କରାଯାଇଛି।
ଆଜି ଆମେ ସମସ୍ତେ ଏକାଠି ହେଇ ଏଇ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରଦୀପ ଜ୍ୱଳନ କରି ସମସ୍ତ ଆମର ଫସିଥିବା ଉତ୍ତରକାଶୀର ଟନେଲ ତିଆରି କାମରେ ଯେଉଁ ଫସିଛନ୍ତି 40 ଜଣ ଶ୍ରମିକ, ତାଙ୍କୁ ଉଦ୍ଧାର ପାଇଁ ଆଜି ଦୀପ ଜଳାଇ ତା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ସେମାନଙ୍କର ସମସ୍ୟାର ଜଲ୍ଦିରୁ ଜଲ୍ଦି ଯେମିତି ତାଙ୍କେ ଉଦ୍ଧାର ପାଇବେ।
ଆଜି ଉତ୍ତରାଖଣ୍ଡ ଟନେଲରେ ଯେଉଁ ଫସିଥିବା 41 ଜଣ ଶ୍ରମିକ ଉଦ୍ଧାର ପାଇଁ ଆମେ ଜଗନ୍ନାଥ ପ୍ରାର୍ଥନା କଲୁ, ଦୀପ ଜଳନ କଲୁ। କାରଣ 41 ଗରିବ ଶ୍ରମିକ ରାଜ୍ୟ ହେଉଛି, ଶ୍ରମିକ ରାଜ୍ୟର କର୍ମ ଆମ ଓଡ଼ିଶାର ବିହାରର ଶ୍ରମିକ ବେଶୀ ଅଛନ୍ତି ସେଇଠି। ଓଡ଼ିଶା 4 ଜଣ, ବିହାର 20 ଜଣ ଅଛନ୍ତି। ଏଣୁ ଆମେ ସମସ୍ତ କର୍ମଚାରୀ, ସମସ୍ତ ଶ୍ରମିକମାନଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା କଲୁ।
ଆଉ ଆଜି ଏ ଯେଉଁ ଉତ୍ତରାଖଣ୍ଡର ଟନେଲରେ ଯେଉଁ ଫସିଛନ୍ତି 41 ଜଣ ଶ୍ରମିକ, ସେମାନଙ୍କର ଉଦ୍ଧାର ପାଇଁ ଜଗନ୍ନାଥ ମନ୍ଦିରରେ ଆଜି ଗିନି ତଳ ପ୍ରାର୍ଥନା ବଜାଇ, ପ୍ରାର୍ଥନା କରି, ଦୀପ ଜଳାଇ, 108 ଆଳତି କରି ସେମାନଙ୍କର ମୁକ୍ତି ନିମନ୍ତେ ଆମେ ବହୁତ ପ୍ରାର୍ଥନା କରୁଛୁ।
ଯେଉଁ ଉତ୍ତରକାଶୀରେ ଶ୍ରମିକମାନେ ଫସି ଅଛନ୍ତି, ସେମାନେ କେମିତି ସୁସ୍ଥରେ ଫେରି ଆସିବା ପାଇଁ ଆଜି ଜଗନ୍ନାଥଙ୍କ ପାଖରେ ନାମ ସଂକୀର୍ତ୍ତନ, 108 ଆଳତି ଆଉ ଦୀପଦାନ ବି କରାହେଲା। ସେମାନେ କେମିତି ସୁସ୍ଥରେ ଘରକୁ ଫେରି ଆସନ୍ତୁ,